ମୋଟାମୋଟି ଭାବରେ ସକାଳ 7ଟାରୁ ଭୋଟିଂ ଆରମ୍ଭ ହୋଇଛି। ଏଇ ଯେଉଁ ଗଣତନ୍ତ୍ରର ମହାପର୍ବରେ ସାମିଲ ହୋଇଛନ୍ତି ବଲାଙ୍ଗୀର ଜନତା। ବଲାଙ୍ଗୀର ଜିଲ୍ଲାର 13,29,954 ଜଣ ଭୋଟର, ସେମାନେ ନେତା ବାଛୁଛନ୍ତି। ଯେହେତୁ 1548ଟି ପୋଲିଂ ବୁଥ୍ ରହିଛି, 10,271ଟି ପୋଲିଂ କର୍ମଚାରୀ ନିୟୋଜିତ ଅଛନ୍ତି। ଆମେ ଅଛୁ ବର୍ତ୍ତମାନ ଓମେନ୍ସ କଲେଜ। ଓମେନ୍ସ କଲେଜଠାରେ ଆପଣ ଦେଖିପାରୁଥିବେ କିଭଳି ଭାବରେ ଯେଉଁ ଭୋଟର ରହିଛନ୍ତି, ନୂଆ ଭୋଟର ରହିଛନ୍ତି, ତାଙ୍କ ମଧ୍ୟରେ ଉତ୍ସାହ। ମହିଳାମାନେ ଗୋଟେ ଲାଇନରେ ଛିଡ଼ା ହେଇଛନ୍ତି, ଅନ୍ୟପଟେ ପୁରୁଷମାନେ ଅଛନ୍ତି। ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଉତ୍ସାହ ରହିଛି, ସେମାନେ ତାଙ୍କ ନେତା ବାଛିବେ। ଆମ ସହିତ କିଛି ଭୋଟର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ? ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି, କେତେ ଉତ୍ସାହିତ ଅଛନ୍ତି?
ଉତ୍ସାହିତ ତ ବହୁତ ଅଛି। ଏଇଟା ମୋ ସେକେଣ୍ଡ ଟାଇମ୍ ଭୋଟ୍ ମୁଁ ଦେଉଛି ଆଉ ହଁ, ଠିକ୍ ଲାଗୁଛି।
ମ୍ୟାଡ଼ାମ୍, କ'ଣ କହିବେ? ଆପଣ ରାଜନୈତିକ ପରିବାରରେ ଅଛନ୍ତି, ପୂର୍ବତନ ମନ୍ତ୍ରୀ ଏଉ ସିଂହଦେଓଙ୍କ ଧର୍ମପତ୍ନୀ ଲାଇନରେ ଛିଡ଼ା ହେଇଛନ୍ତି, କ'ଣ କହିବେ?
ମୋତେ ବହୁତ ଖୁସି ଲାଗୁଛି ଆଜ୍ଞା। ଏତିକି ଲୋକ ଦେଖିକରି ମୋତେ ବହୁତ ଖୁସି ଲାଗୁଛି। ଯେଉଁ ଉତ୍ସାହ ହିସାବରେ ସମସ୍ତେ ବାହାରିଛନ୍ ଏ ଗରମରେ, ଅତି ଖୁସିର କଥା। ଲୋକତନ୍ତ୍ର ଅଧିକାର ନିଶ୍ଚୟ କରିବା ସମସ୍ତେ।
ନିଶ୍ଚିତ ଭାବରେ ଦେଖୁଥିଲେ କେମିତି ଭାବରେ ଉତ୍ସାହିତ ଅଛନ୍ତି, ନୂଆ ଭୋଟର ଅଛନ୍ତି, ଯୁବ ଭୋଟର ଅଛନ୍ତି, ଆଉ ମଧ୍ୟ ଅଛନ୍ତି ମହିଳାମାନେ। ଆପଣ ନୂଆ ଭୋଟର?
ଜି।
କେତେ ଉତ୍ସାହିତ ଅଛନ୍ତି?
ଫର୍ଷ୍ଟ ଭୋଟ୍ ଅଛି ବୋଲି ଟିକେ ଉତ୍ସାହିତ ଅଛି।
କେମିତି ଲାଗୁଛି ଆପଣ କେମିତି ନେତା ବାଛିବେ?
ଭଲ ଲାଗୁଛି ବେଲେ ଭଲ କରି ଭୋଟ ଦେବି।
କେମିତି ନେତା ବାଛିବେ ପ୍ରଥମତଃ?
ଯେ ଆମେ ଷ୍ଟୁଡେଣ୍ଟମାନଙ୍କୁ ହେଲ୍ପ କରିବେ, ସେମିତି ନେତା ବାଛିବି।
ନିଶ୍ଚିତ ଭାବରେ ଦେଖୁଥିଲେ ଯେଉଁ ନୂଆ ଭୋଟରଙ୍କ ମଧ୍ୟରେ ଉତ୍ସାହ ରହିଛି, ସେମାନେ ଯିଏ ବିକାଶ କରିପାରିବ, ଛାତ୍ରଛାତ୍ରୀଙ୍କ ଉନ୍ନତି କରିପାରିବ, ଶିକ୍ଷା ବ୍ୟବସ୍ଥାର ବିକାଶ କରିପାରିବ, ମୋଟାମୋଟି ଭାବରେ ଏଇ ଯୁବ ଓ ନୂଆ ଭୋଟରଙ୍କ ଭୋଟ ତାଙ୍କୁ ହେଇଯିବ। ଆପଣ ଦେଖିପାରୁଥିବେ ଏନେଇ ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି କଳିକେଶ ନାରାୟଣ ସିଂହ, ଯିଏକି ବିଜେଡ଼ିର ବିଧାୟକ ପ୍ରାର୍ଥୀ ରହିଛନ୍ତି। ତାଙ୍କ ପଛରେ ତାଙ୍କ ଭାଇ ଓ ପୂର୍ବତନ ମନ୍ତ୍ରୀ ମଧ୍ୟ ରହିଛନ୍ତି। ସାର୍, ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି, ଆପଣ ବିଧାୟକ ପ୍ରାର୍ଥୀ, ଭୋଟ ଦେବାକୁ ଯାଉଛନ୍ତି, କ'ଣ କହିବେ?
ଦେଖ, ଏଇଟା ଆମର ସାମ୍ବିଧାନିକ ଅଧିକାର ଅଛି ଆଉ ଡ୍ୟୁଟି ଅଛି ଯେ ଆମେମାନେ 5 ବର୍ଷ ଥରେ ଆମ ଭୋଟ ଦେଉ। ଆଉ ଏ ଗଣତନ୍ତ୍ରରେ ସବୁ ଲୋକ ସମାନ, ତେଣୁ ଲାଇନରେ ରହିକରି ଆମେମାନେ ଭୋଟ ଦେବା ହିଁ ଉଚିତ ଅଛି। ଆଉ ଶୃଙ୍ଖଳା ବିଶୃଙ୍ଖଳା ନେଇ କରିକରି ଶୃଙ୍ଖଳା ଶାନ୍ତିରେ କରିବା କଥା। ଆଉ ମୁଁ ସବୁବେଳେ ଅନୁରୋଧ କରିବି ବଲାଙ୍ଗୀରବାସୀକୁ, ସେମାନେ ବହୁତ ସଂଖ୍ୟାରେ ବାହାରି କରି, ଖାସ କରି ଫାର୍ଷ୍ଟ ଟାଇମ୍ ଭୋଟର୍ସ, ସେମାନେ ତାଙ୍କର ଭୋଟଟା ଦଉନ୍, ଯେନ୍ତା କରି ବଲାଙ୍ଗୀର ବିକାଶ ଉନ୍ନତି ଏ ତାଙ୍କର ଭାଗିଦାରୀ ରହିବ ଆଉ ସେମାନେ ଉଚିତ ପ୍ରାର୍ଥୀକୁ ବାଛିବେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ବଲାଙ୍ଗୀରର ଲୋକ ଉଚିତ ପ୍ରାର୍ଥୀ ବାଛିବେ, ଯିଏକି ବଲାଙ୍ଗୀରର ବିକାଶ କରିବ। ଅନଙ୍ଗ ଉଦୟ ସିଂହଦେଓ ଆମ ସହିତ ଅଛନ୍ତି, ପୂର୍ବତନ ମନ୍ତ୍ରୀ, ବିଜେଡ଼ିର ବରିଷ୍ଠ ନେତା। କ'ଣ କହିବେ ସାର୍? ଲାଇନରେ ଛିଡ଼ା ହେଇଛନ୍ତି, କେତେବେଳେ ଛିଡ଼ା ହେଇଛନ୍ତି, କ'ଣ କହିବେ? ପୂର୍ବରୁ ଆପଣ ବିଧାୟକ ଥିଲେ, ନେତା ଥିଲେ, ଆଜି ଆପଣ ଭୋଟ ଦେବାକୁ ଯାଉଛନ୍ତି।
ଆଜ୍ଞା, 5 ବର୍ଷ ତଲେ ବି ଏମିତି ଲାଇନ୍ରେ ଠିଆ ହେଇକରି ଆମେ ଭୋଟ ଦେଇଥିଲୁ। ତେଣୁ ଆଜି ନୂଆ କଥା ନୁହେଁ। ସବୁବେଳେ ଆମେ ତ ଆପଣ ଜାଣିଛନ୍ତି ଶାନ୍ତିବାଦୀ ଲୋକ ଏବଂ ଅଲୱେଜ୍ ଫଲୋ the rules. କିଛି ଅସୁବିଧା ନାହିଁ ନ। ଲୋକଙ୍କର ଆଶା, ଲୋକଙ୍କର ଯାହା ମନୋଭାବ ଅଛି, they want development. ନୂଆ ୱାର୍କର ସବୁ ଆସିଛନ୍ତି, they all want development, they educated worker. ଆମେ ସେ ଉପରେ ଆଶା ରଖିଛୁ ଏବଂ ଲୋକେ ଯେଉଁଠି ଚାହିଁବେ, ଯାହାକୁ ଚାହିଁବେ, ଭୋଟ ଦେଇ ଜିତେଇବେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଲୋକଙ୍କ ମନରେ ଉତ୍ସାହ ରହିଛି, ଯେହେତୁ ସେମାନେ ନେତା ବାଛିବେ 5 ବର୍ଷ ପାଇଁ। ତାହାକୁ ନେଇକି ସକାଳୁ ସକାଳୁ ଲୋକେ ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି। ସେମାନେ ନେତା ବାଛୁଛନ୍ତି, ନୂଆ ଭୋଟର ଆସୁଛନ୍ତି, ଯୁବ ଭୋଟର ଆସୁଛନ୍ତି। କେମିତି ଭାବରେ ବଲାଙ୍ଗୀର ବିକାଶ ହେବ, ବଲାଙ୍ଗୀର ଲୋକସଭା କ୍ଷେତ୍ର ଯେଉଁ ରହିଛି, ବଲାଙ୍ଗୀର ବିଧାନସଭା କ୍ଷେତ୍ର ଯେଉଁ ରହିଛି, ଟିଟଲାଗଡ଼ କନଷ୍ଟିଚୁଏନ୍ସି ରହିଛି, ପାଟଣାଗଡ଼ ଓ ଲୋଇସିଂହା କନଷ୍ଟିଚୁଏନ୍ସି ରହିଛି। ଅନ୍ୟପଟେ କହିପାରିବା ସୋନପୁର ଜିଲ୍ଲାର ବୀରମହାରାଜପୁର, ସୋନପୁର ମଧ୍ୟ ରହିଛି। ତେବେ ବଲାଙ୍ଗୀର ଲୋକସଭା କ୍ଷେତ୍ରର 7ଟି ବିଧାନସଭା ଯେଉଁ ରହିଛି, ବିଧାନସଭା କ୍ଷେତ୍ରରେ ମତଦାନ ଚାଲୁଛି। ଲୋକେ ତାଙ୍କର ମତଦାନ ସାବ୍ୟସ୍ତ କରୁଛନ୍ତି, ବହୁମୂଲ୍ୟ ମତଦାନ ସାବ୍ୟସ୍ତ କରୁଛନ୍ତି। ଯେହେତୁ ସେମାନେ 5 ବର୍ଷ ପାଇଁ ଯେଉଁ ନେତା ବାଛିବେ, ସେମାନଙ୍କ ଦୁଃଖ ସୁଖରେ ସେ ଛିଡ଼ା ହେବ, ବଲାଙ୍ଗୀର ବିକାଶରେ ସେ ଛିଡ଼ା ହେବ। ଅନ୍ୟପଟେ ଯଦି କହିପାରିବା ଛାତ୍ରମାନଙ୍କ ଯେଉଁ ଶିକ୍ଷାର ଉନ୍ନତି ପାଇଁ, ସ୍ୱାସ୍ଥ୍ୟର ଉନ୍ନତି ପାଇଁ, ମୋଟାମୋଟି ଭାବରେ ଯେଉଁ ଭାବରେ ସମଗ୍ର ବିକାଶର
ନିହାତି।